ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ନିରନ୍ତର ଭାବରେ ସମୟ ଗଡି ଚାଲିଥିବା ବେଳେ ଆମକୁ ମିଳିଥିବା ସମୟକୁ ପବିତ୍ରମୟ କରିବା ପାଇଁ ଆମେ କିପରି ନିଜ ଜୀବନ ନିର୍ବାହ କରିବା ଆବଶ୍ୟକ, ଭଗବାନ ଆମଠାରୁ କଣ ଆଶା କରନ୍ତି, ତାହା ଆଜି ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ସମସ୍ତ ମାନବ ସମାଜ ଭିତରେ ଥିବା ସର୍ବେଶ୍ୱରଙ୍କୁ ପ୍ରେମ, ଆଦର ଓ ସେବା କର ଏବଂ ସେହି ପ୍ରେମ, ଆଦର ଓ ସେବା ମାଧ୍ୟମରେ ତାଙ୍କୁ ଅନୁଭବ କର। ତାହା ହିଁ ସର୍ବୋଚ୍ଚ ସାଧନା। ମନୁଷ୍ୟକୁ ଭଗବାନ ମନେକରି ସେବା କର। କ୍ଷୁଧାର୍ତ୍ତକୁ ଖାଦ୍ୟ ଦିଅ। ସେହି ଖାଦ୍ୟ ହେଉଛି ପ୍ରକୃତି ମାତାଙ୍କ ଉପହାର। ତାହାକୁ ପ୍ରେମ ଓ ବିନମ୍ର ଭାବରେ ଦିଅ। ଭଗବାନଙ୍କ ନାମ ଦ୍ୱାରା ସେହି ଖାଦ୍ୟକୁ ସ୍ୱାଦିଷ୍ଟ କରି ତାକୁ ପ୍ରଦାନ କର। ଆକାଶ ମଣ୍ଡଳ ଘୁରି ବୁଲୁଛି ଏବଂ ବିଘଟନ ପ୍ରକ୍ରିୟା ଚାଲିଛି। ସମୟ ଗଡି ଚାଲିଛି, ବୟସ ପରେ ବୟସ ଆସୁଛି, କାଳ ପରେ କାଳ ଅତିବାହିତ ହୋଇଯାଉଛି। ଶରୀରର ଜନ୍ମ ହେଉଛି, ବୃଦ୍ଧି ପାଉଛି ଏବଂ ଅନ୍ତ ହୋଇଯାଉଛି। କିନ୍ତୁ ଉତ୍ତମ କର୍ମ ଓ ଉତ୍ତମ ଚିନ୍ତନ ଦ୍ୱାରା ଜୀବନକୁ ପବିତ୍ରମୟ କରିବାର ଇଚ୍ଛା କେଉଁଠାରେ ଦେଖିବାକୁ ମିଳୁନାହିଁ। ନିଷ୍ଠାପର ସାଧନାର ମହକ କେଉଁଠାରେ ବି ନାହିଁ। ତ୍ୟାଗ ପ୍ରକ୍ରିୟା ଦ୍ୱାରା ମହାନ ଉପଲବ୍ଧି ହାସଲ କରିହେବ। ନିରାସକ୍ତ ଭାବ ବିକଶିତ କରିପାରିଲେ ହିଁ ସ୍ୱୟଂ ଭଗବାନ ତୁମ ସହିତ ଜଡ଼ିତ ହୋଇ ରହିବେ। ଅତୀତର ପୁନରୁଦ୍ଧାର ହୋଇପାରିବ ନାହିଁ। ସେହି ଦିନଗୁଡ଼ିକ ଚାଲିଗଲା, କିନ୍ତୁ ଆସନ୍ତାକାଲି ତୁମ ଆଡ଼କୁ ଆସୁଛି। ତାକୁ ପ୍ରେମ, ସେବା ଓ ସାଧନା ଦ୍ୱାରା ପବିତ୍ରମୟ କରିବା ପାଇଁ ସଂକଳ୍ପ କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମାର୍ଚ୍ଚ 29 ତାରିଖ 1968 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, କର୍ମ କରିବା ପାଇଁ ମନୁଷ୍ୟକୁ ଶରୀର ପ୍ରଦାନ କରାଯାଇଛି। ଉତ୍ତମ କର୍ମ ଦ୍ୱାରା ସମୟ ନିଜେ ପବିତ୍ର ହୋଇଯାଏ। ଜୟ ସାଇରାମ।